ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ସେତେବେଳେ ବିରୋଧୀ ଦଳମାନେ ଗୃହ ଅଚଳ କରିବାର କୌଣସି କାରଣ ନାହିଁ, କୌଣସି ଯଥାର୍ଥତା ନାହିଁ। କିନ୍ତୁ ଗୃହ ଅଚଳ କରିବା ସେମାନଙ୍କର ଗୋଟେ ନୀତିଦିନିଆ ସ୍ୱାଭାବିକ କଥାରେ ପରିଣତ ହେଇଛି। ହେଲା ପ୍ରଥମ କଥା। ଏବଂ ବିଭିନ୍ନ ସମୟରେ ବିଜେପିର ବନ୍ଧୁମାନେ ହୁଅନ୍ତୁ, କଂଗ୍ରେସର ବନ୍ଧୁମାନେ ହୁଅନ୍ତୁ, ଅନ୍ୟ ବନ୍ଧୁମାନେ ହୁଅନ୍ତୁ, ଆଦିବାସୀମାନଙ୍କର ଅନେକ ଉନ୍ନତି ପାଇଁ ଦାବି ମଧ୍ୟ ରଖିଛନ୍ତି। ବିଧାନସଭା ଭିତରେ ହେଉ ବା ଟିଏଲସିରେ ହେଉ ବା ଅନ୍ୟାନ୍ୟ ଫୋରମରେ ବିଭିନ୍ନ ସମୟରେ ସେମାନେ ଏ ଦାବି ସବୁ ରଖିଛନ୍ତି। କିନ୍ତୁ ଆଜି ଯେତେବେଳେ ଆଦିବାସୀମାନଙ୍କର ସ୍ୱାର୍ଥର କଥା ଆସୁଛି, ସେମାନେ କ'ଣ କହିଥିଲେ ଅତୀତରେ, କ'ଣ ବନ୍ଧୁମାନେ ଦାବି ରଖିଥିଲେ? ଗୋଟେ ଘରଟିଏ କରିବା ପାଇଁ ବ୍ୟାଙ୍କର ଲୋନ୍ ଦରକାର, ଜମି ବନ୍ଧକ ପକାଯାଇପାରେ, ଗୋଟେ କୃଷି ବ୍ୟବସାୟ କରିବା ପାଇଁ, ଫାର୍ମଟେ କରିବା ବା କୃଷି ବ୍ୟବସାୟ କରିବା ପାଇଁ କି ଜେନେରାଲ ବିଜନେସ୍ କରିବା ପାଇଁ ଆପଣ ସେମାନେ ବନ୍ଧକ ରଖିପାରିବେ ନାହିଁ। ଏଇଟା ଗୋଟେ ଜେନୁଇନ୍ ଡିମାଣ୍ଡ। ତେଣୁ ଯେତେବେଳେ ସରକାର ଗୋଟେ ପଦକ୍ଷେପ ନେଲେ, ସେତେବେଳେ ଏମାନେ ଓଲଟା କଥା କହୁଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ କ୍ୟାବିନେଟ୍ ନିଷ୍ପତ୍ତି ସ୍ଥଗିତ ରଖିବା ପାଇଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୃହ ଅଚଳ କରିବା ସେମାନଙ୍କର ଗୋଟେ ସ୍ୱାଭାବିକ କଥା ଏବଂ ଗୃହରେ କୌଣସି ଆଲୋଚନା କରାଇ ଦେଉନାହାନ୍ତି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରୁଛି ଆମର ବିଜେପିର ବନ୍ଧୁମାନଙ୍କୁ। ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଯେତେ ସବୁ ଭାଷା ଅଛି, ତାକୁ ରାଜ୍ୟ ସରକାର କ୍ୟାବିନେଟରେ ପାସ୍ କରି ଯେତେବେଳେ କେନ୍ଦ୍ରକୁ ପଠେଇଲେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ, ଯଦି ବା ଓଡ଼ିଶାର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏବଂ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ମୟୂରଭଞ୍ଜ ଏବଂ ସମେତ 8 ଜଣ ଏମ୍ପି ଯାଇଛନ୍ତି ବିଜେପିର, ଦିନକ ପାଇଁ ଥରୁଟେ ମଧ୍ୟ ପାଟି ଖୋଲି ନାହାନ୍ତି। କେବିଡି ଡିଷ୍ଟ୍ରିକ୍ଟରୁ ଅନୁଦାନ ଆସୁଥିଲା, ଆଦିବାସୀମାନଙ୍କର ଉନ୍ନତି ହେଉଥିଲା, ତାକୁ ବନ୍ଦ କରିଦେଲେ। ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ଦାବି ଯଦି ଏମାନେ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତୁମର ଆଦିବାସୀମାନଙ୍କ ପ୍ରତି ଦରଦ ଅଛି। ଏଠି ଯେଉଁ ବିଧାନସଭା ବନ୍ଦ କରିବା, ମାର୍ଚ୍ଚ କରିକି ଗଭର୍ଣ୍ଣର ହାଉସ୍ ଯିବା, ତା ଅପେକ୍ଷା ଦିଲ୍ଲୀ ଯାଅ, ଦିଲ୍ଲୀରେ ବସିକି କେମିତି ଓଡ଼ିଶାରେ ଯେହେତୁ ଆଦିବାସୀମାନଙ୍କ ସଂଖ୍ୟା ବହୁତ ଅଛି, ସେମାନଙ୍କର ଏସବୁ ଦାବି, ଯେମିତି ତାଙ୍କ ଭାଷାକୁ ଅନ୍ତର୍ଭୁକ୍ତ କରିବା ପାଇଁ, ଯେମିତି 169ଟା ଜନଜାତିର ଲୋକଙ୍କୁ 1970 ମସିହାରେ ଏସ୍ଟି ତାଲିକାଭୁକ୍ତ କରିବାକୁ ଅଛି, ତାକୁ କରିବା ପାଇଁ ଏବଂ ଅଧିକା ଅନୁଦାନ ଦେବା ପାଇଁ ସେଠି ଦିଲ୍ଲୀରେ ଯାଇକି କର। ଏଠି ଓଡ଼ିଶାରେ ଡ୍ରାମା କରିବାର କୌଣସି କାରଣ ନାହିଁ। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ବହୁତ ପଦକ୍ଷେପ ନେଉଛନ୍ତି, ଯାହାଫଳରେ କି ଆଦିବାସୀ ମା, ମାଉସୀ, ଭାଇ ଭଉଣୀମାନଙ୍କର ଅକୁଣ୍ଠିତ ଚିତ୍ତରେ ସମର୍ଥନ ଅଛି ଏବଂ ଆଶୀର୍ବାଦ ଅଛି। ଆପଣ ଦେଖନ୍ତୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ 23ଟା ଜିଲ୍ଲାରେ ଗଠନ କରାହେଇଛି, ପର୍ଯ୍ୟାପ୍ତ ପରିମାଣରେ ପଇସା ଯୋଗାଇ ଦିଆଯାଉଛି। ତା ସାଥିରେ 20,000 ପିଲାଙ୍କୁ ଅନ୍ୱେଷା ମାଧ୍ୟମରେ ଆପଣଙ୍କର ଶିକ୍ଷାଦାନ କରାଯାଉଛି, ଇଂଲିଶ ମିଡିୟମ ଶିକ୍ଷାଦାନ କରାଯାଉଛି, ଯେଉଁଥିରେ ମାଗଣା ଖାଇବା, ରହିବା ଏବଂ ପଢ଼ିବାର ସୁବିଧା ଅଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ବାଳିକା ପିଲାମାନଙ୍କ ପାଇଁ ମଧ୍ୟ, ଆଦିବାସୀ ବାଳିକା ପିଲାମାନଙ୍କ ପାଇଁ ମଧ୍ୟ ରହିବା, ଖାଇବା, ପଢ଼ିବାର ବ୍ୟବସ୍ଥା କରାଯାଇଛି ଏବଂ ବହୁତ ହଷ୍ଟେଲ, ବହୁତ ସ୍କୁଲ, ତାଙ୍କର ଗମନାଗମନର ବ୍ୟବସ୍ଥା ହେଉ, ତାଙ୍କର କେମିତି ଅର୍ଥନୈତିକ ଅଭିବୃଦ୍ଧି ହେଉ, ସେ ଅଞ୍ଚଳ କେମିତି ବିକାଶର ଶିଖର ସେଇଥିପାଇଁ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ପଦକ୍ଷେପ ନେଉଥିଲା ବେଳେ ଏମାନେ କେବଳ ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବିନା କାରଣରେ, ବିନା ଇସ୍ୟୁରେ ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି। ଆପଣ ଆଲୋଚନା କରୁନାହାନ୍ତି। ବିଧାନସଭାରେ ଯେତେବେଳେ ଖର୍ଚ୍ଚ ଦାବି ଆଗତ ହେଇଥିଲା ବିଭିନ୍ନ ସମୟରେ, ଆପଣମାନେ ତ ଆଲୋଚନା କରି ପ୍ରସ୍ତାବ ଦେଇଥିଲେ, ଆପଣ ତ ଟିଏସ୍ରେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଜି ଓହରିବାର କାରଣ କ'ଣ? ଆଜି ଓଲଟା କଥା କହିବାର କାରଣ କ'ଣ? ଏଠି ନ କହିକି ଦିଲ୍ଲୀ ଯାଅ, ଦିଲ୍ଲୀରେ ଯାଇକି ତମେ ମାର୍ଚ୍ଚ କର, ପାଟିତୁଣ୍ଡ କର, ସେଠୁ କିଛି ବ୍ୟବସ୍ଥା କର। ଏଠି ପ୍ରହସନ କରିବା ଉଚିତ ନୁହଁ। ଓଡ଼ିଶାର ଜନସାଧାରଣ ସବୁ ଜାଣୁଛନ୍ତି, ଆପଣମାନଙ୍କୁ ଜବାବ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଜବାବ ଦେବେ।
ଆଜ୍ଞା, ନରସିଂହ ମିଶ୍ର କାଲି ଅଭିଯୋଗ କରିଛନ୍ତି ଯେ ଯୋଉ ଆପଣ କ୍ୟାବିନେଟରେ ଆଣିଲେ, କ୍ୟାବିନେଟ ଅନୁମୋଦନ କଲେ, ପୁଣି ସ୍ଥଗିତାଦେଶ କଲେ, ଆ ପଛର ରହସ୍ୟ କଣ? ପ୍ରତ୍ୟାହାର କାହିଁ କରୁନାହାନ୍ତି?
ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ମାନେ ଆଲୋଚନା କରିଛନ୍ତି। ତେଣୁ ଆଜି ଏମାନେ ଓଲଟା କଥା କହୁଛନ୍ତି।
ତେଣୁ ଏଇ ଓଡ଼ିଶାରେ ଆପଣମାନେ ଏଠି ଡ୍ରାମା କରିବା ବଦଳରେ ଦିଲ୍ଲୀ ଯାଅ, ନିଜର ଦାବି ହାସଲ, ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଲଢ଼େଇ କର।